ନମସ୍କାର, ମୁଁ ଜ୍ୟୋତିର୍ବିଦ ଗଜେନ୍ଦ୍ର କୁମାର ନାଥ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭମ ନିର୍ବିଘ୍ନ କୁରୁମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗଣେଶ ପୂଜା ଉପଲକ୍ଷେ ବା ଗଣେଶ ପୂଜା ଅବସରରେ ମୁଁ ଆଜି ଆପଣଙ୍କୁ ଗୋଟିଏ ଛୋଟିଆ କଥା କହିବି। ଯେଉଁମାନେ ଆର୍ଥିକ ସ୍ତରରେ ବହୁତ ବିବ୍ରତ ଅଛନ୍ତି, ଋଣଗ୍ରସ୍ତ ଅଛନ୍ତି, ସବୁବେଳେ ଅର୍ଥ ଚିନ୍ତାରେ ଅଛନ୍ତି ବା ବେରୋଜଗାର ଅଛନ୍ତି, କିଛି ଗୋଟେ କାମ ଆପଣ ମାନେ ଚାହୁଁଛନ୍ତି, ବାରମ୍ବାର ଫେଲୁଅର୍ ହେଉଛନ୍ତି, ଏନି ଯେକୌଣସି ଅର୍ଥକୁ ନେଇକି ଚିନ୍ତିତ ଅଛନ୍ତି, ତ ଏଇ ଛୋଟିଆ ପ୍ରତିକାରଟେ କରିବେ। ଗଣେଶ ପୂଜା ଦିନ ସକାଳୁ ସ୍ନାନ ସାରି ଆପଣ କାହା ପାଖରୁ ବି, ଆପଣଙ୍କ ପଡ଼ୋଶୀଙ୍କ ପାଖରୁ, ସାଙ୍ଗସାଥୀଙ୍କ ପାଖରୁ ଗୋଟିଏ ଗୁଆଟେ ମାଗି ଆଣିବେ ଏବଂ ଗୁଆଟିକୁ ମୁଣ୍ଡରେ ମାରି ଆପଣଙ୍କ ଗାଁରେ ହେଉ, ସ୍କୁଲରେ ହେଉ, ଯେକୌଣସି ଜାଗାରେ ହେଉ, ଯେଉଁଠି ଗଣେଶ ପୂଜା ହେଉଛି, ସେ ଗଣେଶଙ୍କ ପାଦ ପାଖରେ ସେ ଗୁଆଟି ଥୋଇଦେବେ ଏବଂ ପୂଜାରେ ରହିବେ, ଉପସ୍ଥିତ ରହିବେ। ପୂଜା ସରିଲା ପରେ ବା ଯଦି ଷୋଡ଼ଶ ଉପଚାର ପୂଜା ହେଉଥିବ, ତ୍ରିଦିନାତ୍ମକ ପୂଜା ହେଉଥିବ, ସେ ଯାହା ହେଉ, ସନ୍ଧ୍ୟା ପୂର୍ବରୁ ଆପଣ ସେ ଗୁଆଟିକି ଘରକୁ ନେଇ ଆସିବେ, ଆପଣଙ୍କ ଠାକୁରଙ୍କ ପାଖରେ ଥୋଇଦେବେ। ସନ୍ଧ୍ୟା ସମୟରେ ଗୋଟେ କାଠ ପଟା ଉପରେ ବା ଗୋଟେ କାଠ ପିଢ଼ା ଉପରେ ଲାଲ ରଙ୍ଗର ବସ୍ତ୍ର ଖଣ୍ଡେ ପକାଇଦେବେ। ଗୁଆଟିକି ସେ ପିଢ଼ା ଉପରେ ସ୍ଥାପନ କରିବେ। ଫୁଲ ଚନ୍ଦନ ଟିକେ ଦେବେ, ଦୁବ ଟିକେ ଦେବେ ଏବଂ ଧୂପ ଦୀପ ନୈବେଦ୍ୟ ଟିକେ ଦେଇ ଆପଣ ଗଣେଶଙ୍କୁ ସ୍ମରଣ କରିବେ। ଓମ୍ ନମୋ ଭଗବତେ ଗଣପତୟେ ଧନଦା ଗଣେଶ। ମନେ ରଖନ୍ତୁ, ଓମ୍ ନମୋ ଭଗବତେ ଗଣପତୟେ ଧନଦା ଗଣେଶ, ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ତତ୍ପଶ୍ଚାତ ସେଇ ଗୁଆ ପାଖରେ 108 ଥର ଜପ କରିସାରିଲା ପରେ ଆଣ୍ଠୁ ମାଡ଼ି ନିଜର ଦୁଃଖ କଥା ଭଗବାନ ଗଣେଶଙ୍କୁ ଜଣାନ୍ତୁ। ଯାହା ଯାହା ଆପଣଙ୍କ ଦୁଃଖ ଅଛି, ଆପଣ ଆଣ୍ଠୁ ମାଡ଼ି ପ୍ରଣାମ କରିକି ଗଣେଶଙ୍କୁ ଜଣାନ୍ତୁ ଏବଂ ପ୍ରଣାମ ପରେ ଟିକେ କର୍ପୂର ଆଳତି କରନ୍ତୁ ଏବଂ ସେ ଗୁଆଟିକି ନେଇ ଆପଣଙ୍କର ଧନ ରଖିବା ସ୍ଥାନରେ, ଯେଉଁଠାରେ ଆପଣ ଟଙ୍କା ପଇସା ସ୍ୱର୍ଣ୍ଣ ଅଳଙ୍କାର ରଖୁଛନ୍ତି, ଧନ ରଖିବା ସ୍ଥାନରେ ଆପଣ ରଖିଦିଅନ୍ତୁ ଏବଂ ଦୈନିକ ଗଣେଶଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, ଗଣେଶଙ୍କୁ ଟିକେ ସ୍ମରଣ କରନ୍ତୁ ଏବଂ ସେ ଗୁଆଟି ସ୍ନାନ ପରେ ଯେଉଁଠି ରଖିବେ ଟିକେ ଧୂପ ଦେବେ। ଦୈନିକ ସେ ଗୁଆଟିକୁ ଟିକେ ଦର୍ଶନ କରନ୍ତୁ। ଦେଖନ୍ତୁ, ଆପଣ ଯେତେ ବଡ଼ ଫାଇନାନ୍ସିଆଲ କ୍ରାଇସିସ୍ ବା ଅର୍ଥଜନିତ ଯନ୍ତ୍ରଣାରେ ଥିଲେ ମଧ୍ୟ ଆପଣ ନିଶ୍ଚିନ୍ତ ଭାବରେ କିଛି ଦିନ ମଧ୍ୟରେ ଆପଣ ଉପଲବ୍ଧି କରିପାରିବେ ଯେ ଆପଣଙ୍କର ଅର୍ଥନୈତିକ ସ୍ଥିତି ସୁଧୁରିବାକୁ ଯାଉଛି ବା ଆପଣ ଯେଉଁ ଋଣଗ୍ରସ୍ତ ହୋଇଛନ୍ତି, ଋଣରୁ ଧୀରେ ଧୀରେ ମୁକ୍ତି ହେଉଛନ୍ତି। ଧନ୍ୟବାଦ, ନମସ୍କାର।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି ଉତ୍କଳ।